ଛାଡ଼ି ତୋର ରତନ ବେଦୀ ଆଜି ଗାଧୋଇବୁ ନୀଳାଚଳିଆ। ଜୟ ଜଗନ୍ନାଥ ପ୍ରଭୁ। ପ୍ରଭୁ ଚକାଆଖି ଚକାନୟନ ବଳିଆର ଭୁଜ ମହାବାହୁ ଭାଇ ଭଉଣୀଙ୍କ ସାଥିରେ ଆସି ସ୍ନାନ ବେଦୀରେ ବସିଛନ୍ତି। ସେ ସ୍ନାନ ବେଦୀରେ ଆଜି ସ୍ନାନ କରିବେ। 108 ଗରା ପାଣିରେ ପ୍ରଭୁ ଆଜି ଗାଧେଇବେ। ପ୍ରଭୁ ଚକାଆଖି 35 ଗରା ପାଣି, ମା ସୁଭଦ୍ରା 22 ଗରା ପାଣି, ପ୍ରଭୁ ବଳଭଦ୍ର 33 ଗରା ପାଣି ଏବଂ ପ୍ରଭୁ ନୀଳଚକ୍ରରାଜ ସୁଦର୍ଶନ 18 ଗରା ପାଣିରେ ଗାଧେଇବେ। ସେ ପାଣି ଅଧିବାସିତ ସଂସ୍କାରିତ ହୋଇ ସେଥିରେ ଗୋଲାପ ଜଳ, ଗଙ୍ଗା ଜଳ, ଚନ୍ଦନ, ଅଗୁର ଆଉ ତୁଳସୀ ପଡ଼ି ମୁଁ ତା ସୁସଂସ୍କାରିତ ହୋଇଥିବ। ସେଇ ଜଳରେ ପ୍ରଭୁ ଆଜି ଗାଧେଇବେ। ସେ ଆଜି ବଡ଼ଦାଣ୍ଡକୁ ଆସିଛନ୍ତି ତାଙ୍କ ଭକ୍ତମାନଙ୍କ ଗହଣକୁ, ଭକ୍ତମାନଙ୍କୁ ଦେଖାଦେବେ, ଭକ୍ତମାନଙ୍କ ସହିତ ଭକ୍ତ ଗହଣରେ ଗାଧେଇବେ। ନୀଳାଚଳିଆ ନୀଳଶୈଳର ନୀଳକନ୍ଦରରୁ ଆଜି ଉଠି ଆସି ଭକ୍ତ ଗହଣରେ ଆଜି ପ୍ରବେଶ କରିଛି। ସେ ଭକ୍ତମାନଙ୍କୁ ଆଜି ଦେଖିବ, ଭକ୍ତଙ୍କ ସହିତ ଭାବ ବିନିମୟ କରିବ। ସେ ନୀଳଶୈଳର ନୀଳକନ୍ଦରରୁ ଆଜି ଆସିଛି ପ୍ରଭୁ। ନୀଳଶୈଳର ନୀଳକନ୍ଦରରୁ ଆସିଛି ଆରେ ନୀଳମଣି।
ଭଗବାନଙ୍କର ସେ ଯେଉଁ ଅପୂର୍ବ ମୁଖ, ଅପୂର୍ବ ମୁଖ ସାଥିରେ ଭଗବାନଙ୍କର ଏ ଯେଉଁ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ସୁନ୍ଦର ମୁଖ ସାଥିରେ ଆପଣ ଦେଖୁଛନ୍ତି ଆଜି ସ୍ନାନ ଉତ୍ସବ। ଯାହା ପଚାରିଲେ ଶ୍ରଦ୍ଧେୟା ମନ୍ଦାକିନୀ ମ୍ୟାଡ଼ାମ ଯେ ମହାପ୍ରଭୁଙ୍କର ସ୍ନାନୋତ୍ସବ ସହିତ ଆଜିର ସ୍ନାନ ଲୀଳା ଦେଖନ୍ତୁ। ଇଏ ସ୍ନାନ ଲୀଳା, ମହାପ୍ରଭୁ ହେଉଛନ୍ତି ନିଜେ ଜୀବନ, ସକଳର ସକଳ ପ୍ରାଣ ଭୂତ। ସେ କହିଛନ୍ତି ଯେ ଜୀବନ ସର୍ବଭୂତେଷୁ, ମୁଁ ହେଉଛି ସକଳ ଭୂତର ଜୀବନ। ଜଳର ଗୋଟେ ନାଁ ମଧ୍ୟ ଜୀବନ। ମହାପ୍ରଭୁ ଆଜି ତୀର୍ଥ ସ୍ନାନ କରିବେ। ଇଏ ମହାପ୍ରଭୁ ତ ସ୍ୱୟଂ ତୀର୍ଥ ଶିରୋମଣି, ତାଙ୍କର ତୀର୍ଥ ସ୍ନାନର କି ଆବଶ୍ୟକତା ଅଛି? ନା ହଁ ଦର୍ଶକ ବନ୍ଧୁ, ତୀର୍ଥ ସ୍ନାନର ନିଶ୍ଚିତ ଆବଶ୍ୟକତା ଅଛି। କାହିଁକି ନା ଦେଖନ୍ତୁ, ତିନୋଟି ଜିନିଷ ଅପୂର୍ବ ଜିନିଷ ଏଠି ରହିଛି। ନିଜେ ମହାପ୍ରଭୁ ହେଉଛନ୍ତି ତୀର୍ଥ ଶିରୋମଣି ଏବଂ ମହାପ୍ରଭୁଙ୍କ ପାଖରେ ରହିଛନ୍ତି ତୀର୍ଥରାଜ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ରହିଛନ୍ତି ତୀର୍ଥରାଜ। ଶୃଣୁ ବୈଷ୍ଣବ କ୍ଷେତ୍ରସ୍ୟ ଚାୟତଂ ପଞ୍ଚକ୍ରୋଶକଂ ଦ୍ୱିକ୍ରୋଶଂ ସାଗରେ ସ୍ୟାପି ତ୍ରିକୋଶଂ ପୃଥିବୀ ତଳେ। ଦୁଇ କ୍ରୋଶ ପୃଥିବୀ ତଳେ ଏବଂ ଦ୍ୱିକୋଶ ସାଗରେ ସ୍ୟାପି ତ୍ରିକୋଶଂ ପୃଥିବୀ ତଳେ। ଦୁଇ କ୍ରୋଶ ଜଳ ମହାପ୍ରଭୁଙ୍କ କ୍ଷେତ୍ରକୁ ଇଏ ପଞ୍ଚକ୍ରୋଶ କ୍ଷେତ୍ର ବୋଲି କୁହାଯାଏ। ଇଏ ଦକ୍ଷିଣାବର୍ତ୍ତ ଶଙ୍ଖୟଂ ସ୍ମରଣଂ ପାପନାଶନ ଶଙ୍ଖ ମଧ୍ୟ ସ୍ଥିତ ବିଷ୍ଣୁ ନୀଳ ରୂପ ଚତୁର୍ଭୁଜ। ଇଏ ଯୋଉ ଭଗବାନ ଶଙ୍ଖ ଭିତରେ ନୀଳ ରୂପ ଚତୁର୍ଭୁଜ ହେଇକି ମହାପ୍ରଭୁ ବିରାଜମାନ କରିଛନ୍ତି ବୋଲି ଶାସ୍ତ୍ରରେ ବାମଦେବ ସଂହିତା ବର୍ଣ୍ଣନା କରନ୍ତି ଯେ ଇଏ ଦୁଇ ପ୍ରକାର ଶଙ୍ଖ ଆମେ ଦେଖୁଛେ, ଗୋଟେ ହେଉଛି ବାମାବର୍ତ୍ତ, ଗୋଟେ ହେଉଛି ଦକ୍ଷିଣାବର୍ତ୍ତକ ଶଙ୍ଖ। ଇଏ ଦକ୍ଷିଣାବର୍ତ୍ତ ଶଙ୍ଖର ଆକୃତି ହେଉଛି ତ୍ରିକୋଣାକୃତି। ଗୋଟିଏ କ୍ଷେତ୍ରର ଗୋଟିଏ ପଟ ବାଙ୍କି ମୁହାଣ ନଦୀ, ଗୋଟିଏ ପଟ ମଙ୍ଗଳା ନଦୀ, ଆଉ ଗୋଟେ ପଟ ତୀର୍ଥରାଜ ମହୋଦଧି। ଏହି ଦୁଇ ପାଳ ଯେଉଁ ଶଙ୍ଖ କ୍ଷେତ୍ର ଭାବରେ ବିରାଜମାନ କରିଛନ୍ତି, ଇଏ ଶଙ୍ଖ ଭିତରେ ଯେଉଁ ତୀର୍ଥରାଜ ଅଛନ୍ତି, ସେ ଆପଣଙ୍କ ପାଖରେ ତ ସ୍ୱୟଂ ତୀର୍ଥରାଜ। ତୀର୍ଯ୍ୟତେ ଅନେନ ଇତି ତୀର୍ଥଂ, ଯାହା ଉଦ୍ଧାର କରେ ଜଗତକୁ, ଯାହା ଜୀବକକୁ ଉଦ୍ଧାର କରେ, ତାରଣ କରେ, ତାହା ହେଉଛି ତୀର୍ଥ ସଂଯୋଗ। ଏମିତି ବହୁ ତୀର୍ଥ କଥା ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ଆପଣ ଦେଖିବେ ଯେ ଜଙ୍ଗମ ତୀର୍ଥ, ସ୍ଥାବର ତୀର୍ଥ, ମାୟା ତୀର୍ଥ। ଜଙ୍ଗମ ତୀର୍ଥ ହେଉଛି ଚଳମାନ ତୀର୍ଥ। ବ୍ରାହ୍ମଣ, ସାଧୁ, ଗୁରୁଜନ ଏମାନଙ୍କୁ ଜଙ୍ଗମ ତୀର୍ଥ କୁହାଯାଏ। ସ୍ଥାବର ତୀର୍ଥ, ସ୍ଥିର ତୀର୍ଥ, ଗଙ୍ଗା, ଗୋଦାବରୀ, କାଶୀ, ପ୍ରୟାଗ, ପୁରୁଷୋତ୍ତମ ଆଦି ଏମାନେ ହେଉଛନ୍ତି ସ୍ଥାବର ତୀର୍ଥ।